ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍, ମୁଁ ଜାଗୃତି। ନୟାଗଡ଼ ନୂଆଗାଁ ଅଞ୍ଚଳରେ ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କଲେ ଦୁଷ୍କର୍ମ ପୀଡ଼ିତା। ଗାଁରେ 5 ଘଣ୍ଟା ଧରି ମୃତଦେହ ପଡ଼ି ରହିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଆଜି ତାଙ୍କର ଶବ ସତ୍କାର କରାଯିବ। ପୀଡ଼ିତା ଜଣକ 5 ମାସର ଗର୍ଭବତୀ ଥିଲେ। ଗତ ମାର୍ଚ୍ଚ 18 ତାରିଖରେ ଦୁଷ୍କର୍ମ ନେଇ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ମାର୍ଚ୍ଚ 21 ତାରିଖରେ ଅଭିଯୁକ୍ତ ଯୁବକ ଦେବରାଜ ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେବେଠୁ ନୟାଗଡ଼ ସବ୍ ଜେଲରେ ଅଭିଯୁକ୍ତ ଜଣକ ବିଚାରାଧୀନ କଏଦୀ ଭାବରେ ରହିଛନ୍ତି।
ମୁଁ ଜାଣିନି, 7:30 ରାତିରେ ଆସିଲା ବେଳକୁ ମରିକି ପଡ଼ିଛି ସେ। କିନ୍ତୁ ପୋଲିସ ବାଲା ଶୁଣୁନାହାନ୍ତି କେହି କିଛି। ସେ କହୁଛନ୍ତି ଯେ ଅଟୋ ଭଡ଼ା କରିକି ନେଇକି ପଳେଇ ଆସ।
ପୋଲିସଙ୍କୁ ଫୋନ କରିଥିଲ?
ହଁ, ଫୋନ୍ କରିଥିଲି। ସେ ପୋଲିସ ବାଲା କହିଲେ ଯେ ଗାଡ଼ି ଭଡ଼ା କରିକି ନେଇକି ପଳେଇ ଆସ ମେଡ଼ିକାଲ, ମେଡ଼ିକାଲରେ ସକାଳେ ବୁଝାବୁଝି କରିବା। ତ ମାସେ ହେଲା କେସ୍ ଚାଲିଛି। ତ ସେ ଆସି ନିଜକୁ ନିଜେ ସୁଇସାଇଡ଼ କରିଦେଇଛି ବିଷ ଖାଇକି। ଏବେ ଆସିକି ମୁଁ ଦେଖିଲା ପରେ ତ ମରିକି ପଡ଼ିଛି ସେ ଘରେ। କିନ୍ତୁ ପୋଲିସ ବାଲା ଫୋନ୍ କଲା, ପୋଲିସ କହୁଛି ଯେ ନେଇକି ପଳ ଅଟୋରେ କି ଗାଡ଼ି ଭଡ଼ା କରିକି ନେଇକି ପଳ, ନୟାଗଡ଼ରେ ଯାହା କଥା ହବ।
ଏମିତି ଭାଇ ଭଉଣୀ 2 ଜଣ ତ ରହୁଛନ୍ତି। ମା ତ ତାର ବାଇଆଣୀ, ବାହାରେ ବୁଲୁଛି କୁଆଡ଼େ, ତା ମୁଣ୍ଡ ଖରାପ। ବାପା ତ ମରିଯାଇଛି। ବଡ଼ ଭଉଣୀଟି ସେ ବାହା ହେଇଯାଇଛି ତା ଶାଶୁଘରେ। ସେ ଏମିତି ଗୋଟେ କେସ୍ ଫାସ୍ ହେଇକି ବଳାତ୍କାର କରିକି ଗୋଟେ ଲୋକ ସେ କେସ୍ ହେଇଛି, ସେ ଏବେ ଜେଲରେ ଅଛି। ଏଇ ମାସେ ହେଲା ଏଇ କେସ୍ ଏମିତି ଚାଲିଥିଲା। ଆଜି ସେ ସୁଇସାଇଡ଼ କରିକି ତାର ସେ ମରିଯାଇଛି। ସେ ନଥିଲା, କୁଆଡ଼େ କାମ କରି ଯାଇଥିଲା। ଏମିତି ଡାକିଲା, ଆସିକି ଦେଖିଲା ବେଳକୁ ଆମେ ସେ ମରିକି ପଡ଼ିଛି ଆଉ।
ସେ ଯେଉଁ ଦୁଷ୍କର୍ମ ପୀଡ଼ିତା କହୁଛନ୍ତି, ସିଏ 20 ବର୍ଷର, ତାର ଗାଁର ସେଇ ଗାଁର ଗୋଟିଏ 55-60 ବର୍ଷ ବୟସ୍କ ସାଙ୍ଗରେ ତାର ରିଲେସନ୍ ଥିଲା। ସେ ବିରୋଧରେ ଆମର କେସ୍ ହେଇଛି। ଆଉ ସେ ଯେଉଁ ଯିଏ ତା ସାଙ୍ଗରେ ଥିଲା ଦେବରାଜ ବାରିକ ବୋଲି ଲୋକ, ସେ ଲୋକ ଆରେଷ୍ଟ ହେଇକି ଜେଲରେ ବର୍ତ୍ତମାନ ଅଛନ୍ତି।
ବର୍ତ୍ତମାନ କ'ଣ ଅଭିଯୋଗ କରୁଛନ୍ତି ତାଙ୍କ ଭାଇ?
ବର୍ତ୍ତମାନ ସେ ଏମିତି ସୁଇସାଇଡ଼ କରିଛି ବୋଲିକିରି ଅଭିଯୋଗ କରିଛନ୍ତି। ଆମେ ତାର ଅପମୃତ୍ୟୁ କରୁଛୁ, ତଦନ୍ତ ପର୍ଯ୍ୟାୟରେ ଚାଲିବ।
କାରଣ କ'ଣ ରହିଛି, କାହିଁକି ସେ?
କାରଣ ବିଷୟରେ ସେ କିଛି ଲେଖିନାହାନ୍ତି। ତେଣୁ ଯଦି ଆମେ ପରବର୍ତ୍ତୀ ଅନୁସନ୍ଧାନରେ ଯାହା ବାହାରିବ, ସେ ଅନୁସାରେ ଆମର କେସ୍।
କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା। ରାଜନଗର ସାମୁଦ୍ରିକ ଥାନା ଅଞ୍ଚଳରେ ରାସ୍ତାରୁ ନାବାଳିକାଙ୍କୁ ଟେକି ନେଇ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ଟେକି ନେଇ ବୀରଭଞ୍ଜପୁର ଚିଙ୍ଗୁଡ଼ିଘେରିରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଏନେଇ ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ଦାଏର କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ପୀଡ଼ିତା ନାବାଳିକାଙ୍କର ସମ୍ପର୍କୀୟ ଭିଣୋଇ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାରେ ପୋଲିସ ଅଭିଯୁକ୍ତ ଆକାଶ ଜେନାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ପୁଣି ଲଜ୍ଜା, ପୁଣି ଥରେ ଦୁଷ୍କର୍ମ ଅଭିଯୋଗ ଘଟଣା ସାମ୍ନାକୁ ଆସୁଛି। ଏଥର ଘଟଣା ଘଟିଛି କେନ୍ଦ୍ରାପଡ଼ାରେ। ରାଜନଗର ସାମୁଦ୍ରିକ ଥାନା ଅଞ୍ଚଳରେ ରାସ୍ତାରୁ ନାବାଳିକାଙ୍କୁ ଟେକି ନେଇ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ଟେକି ନେଇ ବୀରଭଞ୍ଜପୁର ଚିଙ୍ଗୁଡ଼ି ଘେରିରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଏନେଇ ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ଦେଇଛନ୍ତି ନାବାଳିକାଙ୍କ ପରିବାର ଲୋକେ। ପୀଡ଼ିତା ନାବାଳିକାଙ୍କର ସମ୍ପର୍କୀୟ ଭେଣେଇ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୁଣି ଥରେ ବିବାଦରେ ଫସିଛନ୍ତି ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର। ସେ ଗାଇଥିବା ତେରି ସୁରତ ନାମକ ଏକ ଭିଡିଓର ଗୀତକୁ ନେଇ ବିବାଦ ଦେଖାଦେବା ସହିତ ଧମକ ମିଳିଛି। ମାଦ୍ରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଗୀତକୁ ଜୋରଦାର ବିରୋଧ କରାଯାଇଛି। କୁହାଯାଉଛି ଗୀତରେ ଅଶ୍ଳୀଳତା ରହିଛି, ଆଉ ଏହାଦ୍ୱାରା ଆଞ୍ଚଳିକ ହିଂସା ଦେଖାଦେବାର ଯଥେଷ୍ଟ ଆଶଙ୍କା ରହିଛି। ଗୀତଟିକୁ ୟୁଟ୍ୟୁବରୁ ହଟାଇବା ପାଇଁ ଫାଉଣ୍ଡେସନ ପକ୍ଷରୁ ସୋନା ମହାପାତ୍ରଙ୍କୁ ଧମକ ମଧ୍ୟ ଦିଆଯାଇଛି। ତେବେ ସୋସିଆଲ ମିଡିଆରେ ଧମକ ମିଳିବା ପରେ ମୁମ୍ବାଇ ପୋଲିସକୁ ଟ୍ୱିଟ୍ କରି ସୁରକ୍ଷା ମାଗିଛନ୍ତି ସୋନା। ଏହା ସହିତ ସାନ୍ତାକ୍ରୁଜ ଥାନାରେ ଫାଉଣ୍ଡେସନ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ସେ। ଲାଲପରି ମସ୍ତାନୀ ଆଲବମରେ ତେରି ସୁରତ ଗୀତଟି ରହିଛି। ସୁଫି ଶୈଳୀରେ ଏହାକୁ ସେ ପରିବେଷଣ କରିଛନ୍ତି। ଏହା ପୂର୍ବରୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗୀତ ରଙ୍ଗବତୀ ଗୀତକୁ ନେଇ ଭୁଲ ଢଙ୍ଗରେ ପରିବେଷଣ କରିଥିବାରୁ ବିବାଦରେ ଫସିଯାଇଥିଲେ ସୋନା। କୋକ୍ ଷ୍ଟୁଡିଓରେ ଓଡ଼ିଶାର କଣ୍ଠଶିଳ୍ପୀ ଋତୁରାଜଙ୍କ ସମେତ ସୋନା ରଙ୍ଗବତୀ ଗୀତକୁ ଭିନ୍ନ ଢଙ୍ଗରେ ଗାଇଥିଲେ। ତେବେ ଗୀତର ମୂଳ ଗାୟକ ଜିତେନ୍ଦ୍ର ହରିପାଲଙ୍କ ସମେତ ବିଭିନ୍ନ ମହଲାରେ ସୋନାଙ୍କୁ ବିରୋଧ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି କଣ୍ଠଶିଳ୍ପୀ ସୋହିନୀ ମିଶ୍ର। ସୋହିନୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୁଣି ଥରେ ବିବାଦରେ ସୋନା ମହାପାତ୍ର, ଆପଣ ପୁରା ଘଟଣା ଜାଣିଥିବେ, କଣ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ରହିବ ଗାୟକ ହିସାବରେ?
ମୋ ହିସାବରେ ସୋନା ମହାପାତ୍ର ମ୍ୟାମ୍ ସବୁ ଜିନିଷ ଗୋଟେ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରନ୍ତି। ଆଉ ତୋରି ସୁରତ ଯୋଉ ଗୀତଟା ବି ଅଛି, ସେଟା ଗୋଟେ ଡିଫରେଣ୍ଟ ୱେରେ କରିଛନ୍ତି। ଆଉ ମତେ ଲାଗେ କି ସେ ସବୁ ମାନେ ତାଙ୍କ ସବୁ ଗୀତଟା ଫ୍ୟୁଜନ କାଇଣ୍ଡ ଅଫ ଥାଏ, ତ ମତେ ସେଥିରେ କିଛି ବି ଭାଲଗାରିଟି ଲାଗୁନଥିଲା। ଆଉ ଜଣେ ସିଙ୍ଗର ଏତେ ବଡ ପ୍ରୋଜେକ୍ଟ କରୁଛନ୍ତି, ସେ ବହୁତ ଭାବିଚିନ୍ତିକି କରୁଥିବେ ଗୋଟେ ପ୍ରୋଜେକ୍ଟ କରିବା ପୂର୍ବରୁ। ତ ମତେ ସେଥିରେ କିଛି ଭାଲଗାରିଟି ଲାଗୁନଥିଲା। ଆଉ ଯଦି ବି ଯୋଉ ସୁଫି ଫାଉଣ୍ଡେସନ ତରଫରୁ ଯୋଉ ଆସିଛି ଯୋଉ ଧମକ, ତାଙ୍କୁ ଯଦି କିଛି ଲାଗୁଥିଲା, ହଁ, କିଛି ଚେଞ୍ଜ କରିକି ଯଦି ସେ ଭିଡିଓଟା ଆଉଥରେ ଯଦି କରି।
ସୋହିନୀ, ଆପଣ ସେ ଭିଡିଓ ଦେଖିଛନ୍ତି କି? ଯଦି ଦେଖିଛନ୍ତି ତାହେଲେ ଯାହା କୁହାଯାଉଛି ସୁଫି ଷ୍ଟାଇଲରେ ସେ ଗୀତଟା ସେ ଗାଇଛନ୍ତି, ତା ଦେହରେ ସେମିତିଆ କିଛି ଜିନିଷ ଆପଣ ଦେଖିଲେ କି? ଆପଣ ଅନୁଭବ କଲେ କି?
ମୁଁ ତ ସେମିତି କିଛି ଏତେ ଅନୁଭବ କରିନି କି ତା ଭିତରେ କିଛି ଭଲଗାରିଟି ଥିଲା। ତ ବାକି ସମସ୍ତଙ୍କର ଡିଫରେଣ୍ଟ ମତ ଥାଏ ନା, ତ ତାଙ୍କର କଣ ପାଇଁ କି ଥିବ ସେଇଟା ଡିପେଣ୍ଡ କରେ। ତ ସେ ଯେମିତି ଚାହୁଁଛନ୍ତି ସେମିତି ଭିଡିଓ କରିଦେଇକି କଲେ ମେ ବି ସଲ୍ଭ ହେଇଯିବ, I think.
Sohini, ଏଇଟା ଗୋଟେ ସେମାନେ କହୁଛନ୍ତି ଖରାପ ମେସେଜ ଯାଉଛି। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ସୋନାଙ୍କ ପକ୍ଷରୁ ମଧ୍ୟ ଗୋଟେ ସୁରକ୍ଷା ମଗାଯାଇଛି ପୋଲିସକୁ, ତାଙ୍କୁ ଧମକ ମଧ୍ୟ ମିଳିଛି। ଆପଣ କଣ କହିବେ, ଯେଉଁମାନେ ପପୁଲାର ଅଛନ୍ତି ତାଙ୍କ ଭିତରେ ଲୋକଙ୍କର ଭାବାବେଗ ବି ଜଡ଼ିତ ଅଛି, ତାକୁ ନେଇ କିଛି ବି କରିପାରନ୍ତି ଲୋକେ, ଏମିତିଆ ଘଟଣା ସାମ୍ନାକୁ ଆସୁଛି। ସୁରକ୍ଷାକୁ ନେଇ ଆପଣଙ୍କର କଣ ଅପିଲ ରହିବ?
ସୁରକ୍ଷାକୁ ନେଇକି ସମସ୍ତଙ୍କର ସପୋର୍ଟ ଦରକାର। ସେଥିପାଇଁ କି ମୁଁ କହିବି ସମସ୍ତେ ସପୋର୍ଟ କରନ୍ତୁ ଏଥିପାଇଁ କି, ଯେହେତୁ ଆଉ ଓଡ଼ିଶାରୁ ଫୁଲ ସପୋର୍ଟ ରହିବା ଦରକାର, because Sona Mohapatra ଓଡ଼ିଶାର ଗର୍ବ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ସୋହିନୀ। ଇଏ ଥିଲେ ସୋହିନୀ ମିଶ୍ର, କଣ୍ଠଶିଳ୍ପୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସୋନା ମହାପାତ୍ର ପୁଣି ଥରେ ଯେଉଁ ବିବାଦରେ ଫସିଛନ୍ତି ତାକୁ ନେଇ ସେ ଗାଇଥିବା ତୋରି ସୁରତ ନାମକ ଏକ ଭିଡିଓକୁ ନେଇ ବିବାଦ ଦେଖାଦେବା ସହିତ ତାଙ୍କୁ ଧମକ ମିଳିଛି। ଏ ଧମକ ମାଦ୍ରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା କପାଣି ଗାଁର ରାଧାରମଣ କପା ମିଲ୍ରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ରାତି ପାଖାପାଖି 12:30 ବେଳେ ରାଧାରମଣ କପା ମିଲ୍ରେ ନିଆଁ ଲାଗିଯାଇଥିବା ବେଳେ ମାଲିକ ଆଦେଶ ଅଗ୍ରୱାଲ ଜାଣିବାକୁ ପାଇଥିଲେ। ଖବର ପାଇ ବେଲପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପରେ ପାଟନାଗଡ଼ରୁ 4ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବର୍ତ୍ତମାନ ବି କପା କାରଖାନା ମଧ୍ୟରେ ନିଆଁ କୁହୁଳୁଥିବାରୁ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁକୁ ଲିଭାଯାଇ ପାରିନଥିବା ଦମକଳ ବାହିନୀ ସୂଚନା ଦେଇଛି। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ କୋଟିଏରୁ ଅଧିକ ଟଙ୍କାର କପା କାରଖାନା ସରଞ୍ଜାମ ପୋଡ଼ି ପାଉଁଶ ହୋଇଯାଇଥିବା ମାଲିକ ସୂଚନା ଦେଇଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ।
ରାତି ମୁଇଁ ଘରେ ଶୋଇଥିଲି ଆଜ୍ଞା, 12:30 12:45 ବଜେ ଆଡ଼କେ ମିଲ୍ରୁ ଫୋନ୍ ଗଲା, ମିଲ୍ରେ ନିଆଁ ଲାଗିଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଫିରିକି ଆସିଲି ସାର୍। ଆମର ପାଖେ ଯେତେ backup plan, fire fighting system, hydrant system ଯେତେ ଥିଲା ଆମେ ସବୁ ବ୍ୟବହାର କରି ଦେଖିଲୁ ସାର୍, କଣ୍ଟ୍ରୋଲ ନାଇଁ କରିପାରିଲୁ। ଫାୟାର ବ୍ରିଗେଡ଼ ବାଲେକୁ ଡାକଲୁ, ବେଲପଡ଼ା ବାଲେ ଆସିଲେ, ସେମାନେ ବି କଣ୍ଟ୍ରୋଲ ନାଇଁ କରିପାରିଲେ। ତାପରେ ସେମାନେ ପାଟନାଗଡ଼ ବାଲେକୁ ବି ଡାକଲେ, ଦୁଇ ଜାଗାରୁ ଦୁଇ ଦୁଇ ଗାଡ଼ି ଆସିଲା, କଣ୍ଟ୍ରୋଲ ନାଇଁ କରିପାରିଲେ। ଲାଷ୍ଟକୁ ଆମେ ବାହାରୁ ବି ପାଣିର ବ୍ୟବସ୍ଥା କରି କରି ବି କଣ୍ଟ୍ରୋଲ କରି ଦେଖିଲୁ। ଯେନ୍ତା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯାଏଁ ବି ନିଆଁ କଣ୍ଟ୍ରୋଲ ନାଇଁ ହେବାର୍।
ବଡ଼ ଗାଡ଼ିର ପାଣିଟା ହେଟା ଅଧା ଘଣ୍ଟା କି 25 ମିନିଟ୍ ପରେ ସେଟା ବନ୍ଦ ହେଲା। ତାପରେ ପମ୍ପଟା ଚାଲୁ କରିଦେଇଛୁ। ପମ୍ପଟା ଚାଲୁ କଲା ପରେ ତାପରେ ଆମେ ପାଟନାଗଡ଼କୁ ଖବର ଦେଇଥିଲୁ। ପାଟନାଗଡ଼ରୁ ବି ଦୁଇଟା ଗାଡ଼ି ଆସିକରି ଆମକୁ ନିଆଁ ଲିଭା କାର୍ଯ୍ୟରେ ସାହାଯ୍ୟ କଲେ। ଏବେ ତକ୍ ବି ସେଟା ଚାଲିଛି ଯେ ନିଆଁଟା ଆଉ ହେତେ ଭୟଙ୍କର ରୂପ ନାଇଁ ନେଇପାରେ।
ଚିତ୍ରରୁ ହିଁ ସ୍ପଷ୍ଟ ଅନୁମେୟ ଯେ କିଭଳି ଭାବରେ କ୍ଷୟକ୍ଷତି ହେଇଛି। ଆମେ କହୁଛୁ ବଲାଙ୍ଗୀର କଥା, ବେଲପଡ଼ାରୁ ଆଜି ଯେଉଁ ଖବର ଆସୁଛି ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ରାତି ପାଖାପାଖି 12:30 ବେଳେ ରାଧାରମଣ କପା ମିଲ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଏନେଇ ଖବର ପାଇଥିଲେ ଯେ ମିଲ୍ର ମାଲିକ ଅଛନ୍ତି। ପରବର୍ତ୍ତୀ ସମୟରେ ନିଆଁ ଲିଭାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବେଲପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପାଟନାଗଡ଼ରୁ 4ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବହୁତ ସମୟ ପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରିନଥିଲା। ତାଦ୍ୱାରା ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ରାଉରକେଲା ମାପ ଓଜନ ବିଭାଗର ସହକାରୀ ନିୟନ୍ତ୍ରକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଘଟଣା।
ଚଢ଼ାଉ ବେଳେ ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ 1 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ବିଭିନ୍ନ ସ୍ଥାନରେ ରହିଛି 6ଟି ପ୍ଲଟ୍, 55 ଲକ୍ଷ ଟଙ୍କାର 2ଟି କୋଠା ଠାବ କରାଯାଇଛି। ସେହିପରି 14 ଲକ୍ଷର ବାଇକ୍, କାର୍, ବୀମା ଏବଂ ବ୍ୟାଙ୍କ ଜମା 10 ଲକ୍ଷ ଟଙ୍କା ରହିଛି। ଏହାଛଡ଼ା 835 ଗ୍ରାମର ସୁନା ଅଳଙ୍କାର, 5 ଲକ୍ଷ ଟଙ୍କାର ଘରକରଣା ସାମଗ୍ରୀ ବି ଠାବ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯାହା ଆମେ ଦର୍ଶକଙ୍କୁ କହୁଥିଲୁ ଯେ ସମ୍ପତ୍ତିର ତାଲିକା ବୋଧହୁଏ ଖୁବ୍ ଲମ୍ବା, କେମିତିଆ ଦେଖୁଛନ୍ତି ଆପଣ ଏ ରେଡ୍କୁ?
ହଁ ଜାଗୃତି, ଦେଖନ୍ତୁ, ଯୋଉ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ଚାଲିଥିଲା, ବିଦ୍ୟାଧର ବିଶ୍ୱାଳ ସହକାରୀ ନିୟନ୍ତ୍ରକ ଲିଗାଲ ମେଟ୍ରୋଲୋଜି ବିଭାଗର, ତାଙ୍କର ଗତକାଲିଠୁ ଯାଞ୍ଚ ଆରମ୍ଭ ହେଉଥିଲା। ଯାଞ୍ଚ ଆଜି ଶେଷ ହୋଇଛି। ରାଉରକେଲାରେ ତାଙ୍କର ଯୋଉ ସିଭିଲ ଟାଉନସିପ ବାସଭବନ ଏବଂ ରାଉରକେଲା ଉଦିତନଗରରେ ଥିବା କାର୍ଯ୍ୟାଳୟ ଗତକାଲି ଭିଜିଲାନ୍ସ ପକ୍ଷରୁ ସିଲ୍ କରାଯାଇଥିଲା। ଆଜି ଦୁଇଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢଉ କରିଥିଲେ ଏବଂ ମୋଟାମୋଟି ଯାଞ୍ଚ ଶେଷ ହେଇଛି। ଏଥିରେ ଯାହା ଜଣାପଡିଛି, ତାଙ୍କର 1,23,00,740 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏଥିରେ ତାଙ୍କର 6ଟି ପ୍ଲଟ ରହିଛି, ଯାହାର ଆନୁମାନିକ ମୂଲ୍ୟ 18,74,000 ଟଙ୍କା ଆକଳନ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ସେହିପରି ଦୁଇଟି କୋଠା ଘର ତାଙ୍କର ଠାବ କରାଯାଇଛି, ଯାହାର ମୂଲ୍ୟ 55,87,000 ଟଙ୍କା ବୋଲି ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଇଛି। ଏହା ସହିତ ତାଙ୍କର ଯୋଉ ଚାରି ଚକିଆ ଏବଂ ଦୁଇ ଚକିଆ ଯାନ ଅଛି, ତାକୁ ମଧ୍ୟ ଭିଜିଲାନ୍ସ ଆକଳନ କରିଛି 13,91,000 ଟଙ୍କା। ସେହିପରି ଘରକରଣା ସାମଗ୍ରୀ 5,09,000 ଟଙ୍କା ଏବଂ LIC bank ଜମା ପାଖାପାଖି 12 ଲକ୍ଷ ଟଙ୍କାର ଠାବ କରାଯାଇଛି। ସ୍ୱର୍ଣ୍ଣ ଅଳଙ୍କାର ପାଖାପାଖି ତାଙ୍କର 835 ଗ୍ରାମ, ଯାହାର ମୂଲ୍ୟ 17,59,000 ଟଙ୍କା ବୋଲି ଭିଜିଲାନ୍ସ ଆକଳନ କରୁଛି। ତେଣୁ ଏତେ ପରିମାଣର ସୁନା, ପାଖାପାଖି ମାନେ 835 ଗ୍ରାମ ସୁନା ଭିଜିଲାନ୍ସ ଠାବ କରିବା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟର କଥା। ତେଣୁ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଅଟକ ରଖାଯାଇଛି, ବର୍ତ୍ତମାନ ପଚରାଉଚରା କରାଯାଉଛି। ଜାଗୃତି।
ନିହାତି ଅବନୀ, କିନ୍ତୁ ବର୍ତ୍ତମାନ ବି ରେଡ୍ ଚାଲିଛି କି? ତା ସହିତ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ସହକାରୀ ନିୟନ୍ତ୍ରକଙ୍କର ପ୍ରତିକ୍ରିୟା ମିଳିଛି? ଘର ଲୋକ କିଛି କହିଛନ୍ତି କି ତାଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଦ୍ୟାଧର ବିଶ୍ୱାଳ ଯିଏ ସହକାରୀ ନିୟନ୍ତ୍ରକ, ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ଗଣମାଧ୍ୟମକୁ ଦେଇଛନ୍ତି ତାଙ୍କର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। ତାଙ୍କ ଶ୍ୱଶୁର ଜଣେ ଚାକିରି କରୁଛନ୍ତି ଏବଂ ତାଙ୍କ ଶଳା ମଧ୍ୟ ଚାକିରି କରୁଛନ୍ତି। ତେଣୁ ଶ୍ୱଶୁର ଘର ଯେତେବେଳେ ସେ ବିବାହ କରିଥିଲେ, ସେ ସମୟରେ ସେ ଯୌତୁକ ଆକାରରେ ସ୍ୱର୍ଣ୍ଣ ଅଳଙ୍କାର ଆଣିଥିଲେ। କିନ୍ତୁ ଏଠି ମଧ୍ୟ ଭିଜିଲାନ୍ସର ସନ୍ଦେହ ହେଉଛି, 835 ଗ୍ରାମ ସୁନା ଯୌତୁକ ଆଣିବା ଗୋଟେ ଅସମ୍ଭବ କଥା ଆଜି। ତେଣୁ ସେ ନେଇ ସେ ପ୍ରକୃତରେ ଶ୍ୱଶୁର ଘରୁ ସେ ଯୌତୁକ ଆକାରରେ ଆଣିଛନ୍ତି ନା କୌଣସି ଅନୈତିକ ଉପାୟରେ ଏହାକୁ ସେ ସଂଗ୍ରହ କରିଛନ୍ତି, ସେ ନେଇ ତଦନ୍ତ ଜାରି ରହୁଛି। ଏବଂ ସେ ଯୋଉ କହୁଛନ୍ତି 6ଟି ପ୍ଲଟ ତାଙ୍କ ପତ୍ନୀ ବିଭିନ୍ନ ସମୟରେ କିଣିଛନ୍ତି, ପ୍ରକୃତରେ ତାଙ୍କ ପତ୍ନୀ ଯୋଉ କିଣିଲେ ସେ କୋଉଠୁ ଟଙ୍କା ଆଣିଥିଲେ ଏବଂ ସେ କିଣିଲେ, ସେ ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛନ୍ତି। କିନ୍ତୁ ବିଦ୍ୟାଧର ବିଶ୍ୱାଳ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଶ୍ୱଶୁର ଘର ଆର୍ଥିକ ସହଯୋଗରେ ତାଙ୍କ ପତ୍ନୀ 6ଟି ପ୍ଲଟ କିଣିଛନ୍ତି, ଯୋଉ ଗାଡି ସିଏ କରିଛନ୍ତି।
ସେ ଯାହା ହେଉନା କାହିଁକି, ଏତେ ସମ୍ପତ୍ତି ମିଳିବା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଯାହାକୁ ନେଇ ଖୋଳତାଡ଼ ଆଗକୁ ବି ବୋଧହୁଏ ଜାରି ରହିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅବନୀ। ଇଏ ଥିଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର, ଆପଣମାନଙ୍କୁ ରାଉରକେଲାରୁ ଖବର ଦେଉଥିଲେ ଯେ ମାପ ଏବଂ ଓଜନ ବିଭାଗର ସହକାରୀ ନିୟନ୍ତ୍ରକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ ଘରୁ 1 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ଅଧିକ ପଚରାଉଚରା ପାଇଁ ପୁଣି ଥରେ ପୁଞ୍ଜିଲାଲଙ୍କୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ସେପଟେ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗଠନ ହୋଇଛି 3ଟି ସ୍ୱତନ୍ତ୍ର ଟିମ୍। 3 ଟିମ୍ ଆରମ୍ଭ କରିଦେଇଛନ୍ତି ତନାଘନା। ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ତଥ୍ୟ ଏବଂ ପ୍ରମାଣ ସଂଗ୍ରହ ପାଇଁ ଗୋଟିଏ ଟିମ୍ ରାୟପୁର ଯାଇଛି, ଅନ୍ୟ ଦୁଇଟି ଟିମ୍ ବଲାଙ୍ଗୀରରେ ଚଳାଇଛି ତନାଘନା। କ୍ରାଇମବ୍ରାଞ୍ଚ ଫୋକସ୍ରେ ଏବେ ରାୟପୁରର ଦୁଇ ଅଟୋ ଚାଳକ ଏବଂ ରିକ୍ସା ଚାଳକ। ପୁଞ୍ଜିଲାଲ ପ୍ରଥମେ ଯେଉଁ ରିକ୍ସାରେ ରାୟପୁରର ଡିଟିଡିସି କୁରିୟରକୁ ଯାଇଥିଲେ ପାର୍ସଲ ପଠାଇବା ପାଇଁ, ସେହି ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଯେଉଁ ଅଟୋ ଚାଳକଙ୍କ ସହିତ ପୁଞ୍ଜିଲାଲ ସ୍କାଇକିଙ୍ଗ କୁରିୟର ଯାଇଥିଲେ, ତାଙ୍କୁ ମଧ୍ୟ ଖୋଜାଖୋଜି କରୁଛି ସ୍ୱତନ୍ତ୍ର ଟିମ୍। ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ କଟକକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି ଆମ ସହିତ। ଜୟ, ଯେହେତୁ ୱାନ୍ ମ୍ୟାନ୍ ଆର୍ମି ଥିଲେ ପୁଞ୍ଜିଲାଲ, ତାଙ୍କ ପାଇଁ ତଥ୍ୟ ପ୍ରମାଣ ଯୋଗାଡ଼ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସାଜିଛି କ୍ରାଇମବ୍ରାଞ୍ଚ ପାଇଁ। ସେ ତ ସତ, 3ଟି ଟିମ୍ ବି ଗଠନ କରାଯାଇଛି, କିନ୍ତୁ ପ୍ରଥମେ ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଯେହେତୁ ରିମାଣ୍ଡ ଅବଧି ସରୁଛି, ଏଇ ଯୋଉ 6 ଦିନିଆ ରିମାଣ୍ଡ ଅବଧି ଥିଲା ତା ଭିତରେ କଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ତଥ୍ୟ ପ୍ରମାଣ ମିଳିଛି ପୋଲିସକୁ, ତା ସହିତ ଆଗକୁ ରିମାଣ୍ଡରେ ନିଆଯାଇପାରେ କି, କୋର୍ଟରେ କେତେବେଳେ ପ୍ରଡ୍ୟୁସ କରାଯିବ?
ଦେଖନ୍ତୁ ଜାଗୃତି, ଏଇ 6 ଦିନର ରିମାଣ୍ଡ ଅବଧି ଭିତରେ ଯାହା ଯାହା ଇଣ୍ଟରୋଗେସନ୍ କରାଯାଇଛି, ଯେଉଁ ଯେଉଁ ଢଙ୍ଗରେ ତାଙ୍କୁ ଜେରା କରାଯାଇଛି, ସେଥିରୁ ଅନେକ ଲାଭ ମିଳିଛି, ସୁଫଳ ମିଳିଛି, ଏକଥା କୁହାଯାଇଛି ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ। ତେବେ ତାଙ୍କୁ ଏଇ 6 ଦିନ ଭିତରେ ଯଦି ଆମେ କଥା କହିବା, ଅନେକ କଥା ନିଜେ ପୁଞ୍ଜିଲାଲ ସ୍ୱୀକାର କରିଛନ୍ତି। ଏଇ ଯେଉଁ କ୍ରାଇମ୍ କିଭଳି ଭାବରେ ସେ ସଂଗଠିତ କଲେ, କ'ଣ କଲେ ଏବଂ ବାସ୍ତବିକ ଯେଉଁ ରିକ୍ସା ଚାଳକଙ୍କ କଥା ହେଉ ଏବଂ ଅଟୋ ଚାଳକଙ୍କ କଥା ହେଉ, ଏସବୁ କଥା ମଧ୍ୟ ସେ କହିଛନ୍ତି। ଏବଂ ଏବେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫୋକସ୍ ରହିବ କ୍ରାଇମବ୍ରାଞ୍ଚର ଏଇ ଦୁଇ ଜଣ ବ୍ୟକ୍ତି ବିଶେଷକୁ ରାୟପୁରରେ କେମିତି ସେମାନେ ଠାବ କରିବେ, ଟ୍ରେସ୍ କରିବେ, ସେ ପ୍ରକ୍ରିୟାରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆଗେଇଛି। କାହିଁକିନା ଏଇ ଦୁଇ ଜଣ ହିଁ ବାସ୍ତବିକ ପ୍ରତ୍ୟକ୍ଷଦର୍ଶୀ, ସେମାନେ ଚିହ୍ନିବେ ଯେ ଏଇ ବ୍ୟକ୍ତି ଆସିଥିଲେ, ଏଇ ଦିନ ଆସିଥିଲେ, ଏଇ ସମୟରେ ଆସିଥିଲେ ଏବଂ ଏଇ କୋରିଅର ସଂସ୍ଥାକୁ ସେ ଆସିଥିଲେ ଏବଂ ସେ ବାବଦୀୟ ଯାହା ଯାହା ରହିଛି ତଥ୍ୟ ପ୍ରମାଣ ସାକ୍ଷୀ ଭାବରେ କ୍ରାଇମବ୍ରାଞ୍ଚ ତାଙ୍କଠାରୁ ନେଇପାରିବ। ଏବଂ ଏଇ ରିମାଣ୍ଡ ଯେଉଁ ଅବଧି ରହିଥିଲା, ଏଇ 6 ଦିନର ରିମାଣ୍ଡ, ଆଜି ଷଷ୍ଠ ଦିବସ, ଆଜି ସରୁଛି ରିମାଣ୍ଡର ଅବଧି। ଏଇ ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଇ ଜେରାରେ ସାମିଲ ହେଇଥିଲେ। କାହିଁକିନା ରାଜ୍ୟରେ ଏଇଟା ଗୋଟେ ପ୍ରଥମ ଘଟଣା ଯେଉଁଥିରେ କି ଜଣେ ଶିକ୍ଷାଦାନରେ ନିୟୋଜିତ ଜଣେ ଅଧ୍ୟାପକ ଏଇଭଳି ଭାବରେ ଗୋଟେ ଅପରାଧକୁ ସଂଗଠିତ କରିପାରିଲେ, ସେ ପୁଣି ୱାନ୍ ମ୍ୟାନ୍ ଆର୍ମି ଭାବରେ। ଏବଂ ତାଙ୍କୁ ଅନେକ ପ୍ରକାରର ପ୍ରଶ୍ନ ଗୁଡ଼େଇ ତୁଡ଼େଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରା ଯାଇଥିଲା, ଅନେକ ତଥ୍ୟ ପ୍ରମାଣ ହାସଲ କରାଯାଇଥିଲା। ତେବେ ସବିଶେଷ ସୂଚନା କ୍ରାଇମବ୍ରାଞ୍ଚ ତରଫରୁ ଯଦିଓ ରଖାଯାଇ ନାହିଁ କ'ଣ କ'ଣ ସୁରାକ ଲାଗିଛି, କାହିଁକିନା ଏଇଟା ତଦନ୍ତକୁ ପ୍ରଭାବିତ କରିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ତ ପୁରା ଖୁଲାସା କ୍ରାଇମବ୍ରାଞ୍ଚ କରିନି, ତେବେ ଅନେକ ସମ୍ଭାବନା ରହିଛି ଏଇ ରିମାଣ୍ଡ ଅବଧି ଆହୁରି ଅଧିକ ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ। ଆଜି ଏଠୁ ଟିମ୍ ବାହାରିବ, ଆଜି ଅପରାହ୍ନରେ ବାହାରିବ ପୁଞ୍ଜିଲାଲଙ୍କୁ ନେଇ ଏବଂ ସେଠି ପାଟନାଗଡ଼ରେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ପ୍ରଡ୍ୟୁସ୍ କରାଯିବା ପରେ ହିଁ ବାସ୍ତବିକ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରୁଛି କି ନାହିଁ ସେ ନେଇ ସ୍ପଷ୍ଟ ଚିତ୍ର ମିଳିବ ଆସନ୍ତାକାଲି, ଯାହା ଆମ ପାଖରେ ସୂଚନା ଅଛି। ତେବେ ସମ୍ଭାବନା ଅଧିକ ରହିଛି ଯେ ପୁଞ୍ଜିଲାଲଙ୍କୁ ଆଉ ଅଧିକ ଦିନ ପାଇଁ ରିମାଣ୍ଡ ଆବେଦନ କରିପାରେ, ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଆବେଦନ କରିପାରେ ଏବଂ ଆହୁରି ମଧ୍ୟ କ୍ରାଇମବ୍ରାଞ୍ଚ ପ୍ଲାନିଂ ରଖିଛି, ଯୋଜନା।
ନିହାତି କ'ଣ ପୁରା ତାଙ୍କର ଷଡ଼ଯନ୍ତ୍ର ଥିଲା, କୋଉ କୋଉମାନେ ସହଯୋଗ କରିଥିଲେ, କୋଉ କୋଉମାନେ ଦେଖିଥିଲେ ଏବଂ କେମିତିଆ କାଣ୍ଡକୁ ଭିଆ ଯାଇଥିଲା, ତାର ପୁରା ତଥ୍ୟ ପ୍ରମାଣ ପାଇଁ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଜୟ। ଇଏ ଥିଲେ ଆମ ପ୍ରତିନିଧି ଜୟ ମହାନ୍ତି, କଟକରୁ ଆପଣମାନଙ୍କୁ ସୂଚନା ଦେଉଥିଲେ। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କର ଆଜି ଯେହେତୁ ରିମାଣ୍ଡ ଅବଧି ସରୁଛି, 6 ଦିନିଆ ରିମାଣ୍ଡ ଅବଧି ସରିଲା ପରେ ତାଙ୍କୁ ପୁଣି ଥରେ ଆଉଥରେ ରିମାଣ୍ଡ ନିଆଯାଇପାରେ ଏବଂ ପଚରାଉଚରା କରାଯାଇପାରେ। ଅପରପକ୍ଷରେ ଆମେ ଯଦି କ୍ରାଇମବ୍ରାଞ୍ଚର ତଦନ୍ତ ଦେଖିବା, ତାହେଲେ 3ଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ସ୍ୱତନ୍ତ୍ର ଭାବରେ ରାୟପୁର ଯାଇଛି, ଆଉ 2ଟି ଟିମ୍ ଓଡ଼ିଶାରେ ରହି ତନାଘନା କରୁଛନ୍ତି।